ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ସକାଳୁ ମୁଁ ମମିକୁ ନେଇକି ଟିକେ ହସ୍ପିଟାଲ ପଳେଇଥିଲି। ଏବେ ଆସି 3ଟା ବାଜିଲାଣି ଟାଇମ୍। ମମିର ଦେହ ଟିକେ ଭଲ ନଥିଲା ନା, ତ ମମିକୁ ସକାଳୁ ହସ୍ପିଟାଲ ନେଇକି ଯାଇଥିଲି। ତାଙ୍କୁ ଡକ୍ଟର ଦେଖେଇଲି, ମେଡ଼ିସିନ ବଗେରା କିଣିଲା ସେ, ତ ଆଣିକି ଘରେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଗାଧେଇକି ଖାଇଲି ମୁଁ, ଖାଇକି ଜଷ୍ଟ ମୁଁ ଉଠିଛି, ବାବୁ ଭାଇ ଫୋନ୍ କଲେ। ବାବୁ ଭାଇ ପ୍ରଡକ୍ସନକୁ ତ ତମମାନେ ଜାଣିଥିବ। ବାବୁ ଭାଇଙ୍କୁ ବହୁତ ବଢ଼ିଆ ବଢ଼ିଆ ଗୀତ ସେ ପ୍ରଡ୍ୟୁସ୍ କରିଛନ୍ତି। ଏବେ ତାଙ୍କର ନୂଆ ଗୋଟେ ଗୀତ ବହୁତ ଟ୍ରେଣ୍ଡରେ ଅଛି ନା, ଅଦିନ ମେଘ। ତ ସିଏ ଆଜି ଫୋନ୍ କରିଥିଲେ କି ଅଫିସକୁ ଟିକେ, ତାଙ୍କ ଅଫିସକୁ ଟିକେ ଯିବା ପାଇଁ। ତ ତାଙ୍କ ଅଫିସକୁ ଯାଉଛି ଟିକେ। ଆଉ ଗୋଟେ କଥା, ବାବୁ ଭାଇଙ୍କ ସହିତ ଯେତେବେଳେ ବି ମୋର ଦେଖା ହୁଏ, ବହୁତ କିଛି ଜିନିଷ ଶିଖିବା ପାଇଁ ମିଳେ ତାଙ୍କଠୁ। ଆଉ ବହୁତ ଭଲ ମଣିଷ ସେ, ମୋତେ ବହୁତ କିଛି ଜିନିଷ ଶିଖାନ୍ତି ସେ। ତ ତାଙ୍କ ସହିତ ଦେଖା ହେବାର ଚାର୍ମଟା ଗୋଟେ କିଛି ଅଲଗା। ତ ଡାକିଛନ୍ତି ଆଜି ମାନେ ତ ଯିବାକୁ ତ ପଡ଼ିବ। ମୁଁ ଏକା ଯାଉନି, ମୋତେ ନେବା ପାଇଁ ଆସୁଛନ୍ତି। ସବୁବେଳେ ମୋତେ ନେବା ପାଇଁ କିଏ ନା କିଏ ଗୋଟେ ଆସୁଥିବ। ତ ରଜତ ଆଉ ଆଦିର ଆସୁଛନ୍ତି ମୋତେ ନେବା ପାଇଁ। ରଜତ ସବୁବେଳେ ଠକି ଦିଏ, ଆସେନି। ତ ଆଜି ଆସୁଛି ମୋତେ ନେବା ପାଇଁ। ତ ତିନି ଜଣ ଯିବା, ବାବୁ ଭାଇଙ୍କୁ ଦେଖା କରିବା, କ'ଣ ସେଠି ହେଉଛି ତମ ସହିତ ସେୟାର କରିବି ସବୁ କିଛି। ତ ସେମାନେ ଅଲରେଡ଼ି ଆସିଗଲେଣି, ତ ମୁଁ ତଳକୁ ଯାଉଛି। ତ ଚାଲ ଦେଖିବ ତମମାନେ, ଦି ଜଣ ଆସୁଛନ୍ତି ମୋତେ କେମିତି ନେବା ପାଇଁ। ମାନେ ଭାଇର ଟିକେ ଚାହିଦା ଟିକେ ଅଲଗା ହେଲା, ଆସିଛନ୍ତି ନେବା ପାଇଁ। ଦେଖ ଆ ଆରେ ତୁ ବି ଶିଖିଗଲୁ ତାଠୁ। ସେଇ ଯୋଉ ଦିଟା ଆଙ୍ଗୁଳି ଦେଖିବ, ସିଏ ତ ତା ରହସ୍ୟ କହୁନି ପିଲାଙ୍କୁ। ପୁଇଂ। ତ ଚାଲ ଯିବା, ବାବୁ ଭାଇ ପାଖକୁ ଯିବା ନେବା ପାଇଁ। ତ ଆସୁନି। ଇଏ ହେଉଛି ମୋର ଡ୍ରାଇଭର, ଇଏ ହେଉଛି ମୋ ବଡିଗାର୍ଡ।
ସାର୍ଟଟା ବି ଖୋଲି ଦେଇଥାନ୍ତି, ଟି ସାର୍ଟଟା।
ସାର୍ଟଟା ଖୋଲି ଦେଇଥାନ୍ତୁ କାହିଁକି? ଏଇ ଯୋଉ ମାନେ ତମ ଷ୍ଟାଇଲ, ଚଷମାକୁ ସେଇ ଯୋଉ ଲୁକ୍ଟା, ଭାଇ ଭସା ଭାଇ ଝିଅ ଗୁଡ଼ା ଦେଖୁଛନ୍ତି ତ ଫିଦା ହେଇଯିବେ। ତ ଚାଲ, ଲେଟ୍ ନ କରିକି ଯିବା। ବାବୁ ଭାଇ ପୁଣି ଫୋନ୍ କଲେଣି। ଚାଲ ଚାଲ ଚାଲ, let's go.
ପ୍ରେମ ଭାଇ, କ'ଣ କରୁଛ ବସିକି? ବାବୁ ଭାଇଙ୍କି, ବାବୁ ଭାଇ ଫୋନ୍ କରିଥିଲେ ଏବେ। ଆଉ କ'ଣ ଗେମ୍ ଫେମ୍ ଚାଲିଥିଲା, ବନ୍ଦ କରିଦେଲ ଦେଖିକି?
ନା, ଖେଳ ସରିଲା ପରେ ବାବାଙ୍କୁ ଫୋନ୍ କରୁଛି।
ଆଚ୍ଛା ଭାଇ, କେମିତି ଅଛ? ବିନ୍ଦାସ। ହଁ, ଆଉ ଭାଇ, ତମ ପାଇଁ ଆଜି ଚମକୁଛନ୍ତି ସବୁ। ଚମକୁଛନ୍ତି ମାନେ କ'ଣ ଏଇଟା?
ଚମକୁଛନ୍ତି ଆଉ।
ସେଇଟା ତ ଚମକୁଛନ୍ତି। କ'ଣ ଭାଇ ଗୀତ?
ଜାନୁ ସବୁ ତମରି ପାଇଁ ଚମକୁଥିଲେ।
ମୋ ପାଇଁ ଚମକିବେନି?
ସବୁ ଭାଇ ଏବେ
ବର୍ଷା ହଉଛି, ଅଦିନ
ଅଦିନ ମେଘ। ଭାଇ, ମୋ ପାଇଁ ଯଦି ସେମିତି ଗୋଟେ ଝିଅ ମିଳି ମୋ ପାଇଁ ଯଦି ସେମିତି ଗୋଟେ ଝିଅ ମିଳିଯାନ୍ତା, ମୁଁ ଯେତେବେଳେ ଯାଆନ୍ତି ଖାଲି ବର୍ଷା ଟିକେ ହେଇଯାନ୍ତା।
ନିହାତି।
ଆଉ ଭାଇ ଦେଖା ନାହାନ୍ତି।
ଅଫିସ ଜାଗାରେ ପହଞ୍ଚିଗଲୁ ଭାଇ।
ଭାଇ ଆସିଲେ, ଭାଇ ଆସିଲେ ଭାଇ।
ମୋ ତ ବସେଇ ହବ, ତାଙ୍କ ତ ବୁଲାବୁଲି ହେଇଯାଅ, ବହୁତ ତାଙ୍କ ତମର ତମେ ଦେଖା କରିବାକୁ ତାଙ୍କ ଷ୍ଟୋରି। ପଳେଇବା। ଖୋଲିଦିଅ, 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 ଖୋଲିଦିଅ।
ଆଜି ଆମେ କଥା
କେତେ ଟେନସନ କାଲି ଗୋଟେ ଥର ଯାଇଛି, ବିଶ୍ୱାସ କରିବେନି, କାଲି ଦିଟା ଝଗଡା, ମାନେ ପିଲା ସବୁ ଗଦା ହେଇଗଲେ, ମାନେ ମୁଣ୍ଡ ହଁ।
ଅଛି ମାନେ ତ ଝଗଡ଼ା ହବ।
ଅଛନ୍ତି ମାନେ ଯାତ୍ରା ହବ।
ବାବୁ ଭାଇ ମତେ କହିଲେ କି ଅଫିସକୁ ଆସିବା ପାଇଁ। ମୁଁ ଜାଣିନି ଯେ ମତେ ଏମିତିକା ଗିଫ୍ଟଟା ଦେବେ। ଗିଫ୍ଟଟା କ'ଣ ଦେଖିଦିଅ। ଫାଇନାଲି ମୋ ଭାଇ ସହିତ ଆଜି ଦେଖା ହେଇଗଲା। ମୁଁ ବହୁତ ମାନେ ମୁଁ କିଛି ମୋ ମୁହଁ କିଛି କହିପାରୁନି ମୁଁ, ମାନେ ଅଲଗା ପ୍ରକାର ଫିଲ୍ ଆସୁଛି ଭାଇ।
ଭାଇ। ବହୁତ ଖୁସି ହେଇଛନ୍ତି ଭାଇ, ଆଉ ମତେ ବି ବହୁତ ଖୁସି ଲାଗିଲା ଯେ ଭାଇମାନେ ମତେ ଦେଖି ଏତେ ଖୁସି ହେଇଗଲେ। ସମସ୍ତେ ଏ ଭାଇକୁ ବି ଦେଖାଅ ସମସ୍ତ।
ସମସ୍ତେ ଆସୁଛି।
ବହୁତ ଖୁସି ଲାଗିଲା ଭୁବନେଶ୍ୱର ଆସି ଭାଇକୁ ଦେଖା କରିକି। ମୁଁ କିଛି କାରଣ ପାଇଁ କାହାକୁ କହିପାରିଲିନି କିଛି ବି, ଚୁପଚାପ ଆସୁଛୁ, ଚୁପଚାପ ଯାଉଛୁ। ଆଉ ଯେବେ ଆସିବି ଭଲକିନା ଆସିବି, ପୁରା ହାଲ୍ଲା ହବ।
ଇଚ୍ଛା ହଉଛି ଭାଇ ଟିକେ ଟିକେ ଘରକୁ ପଳେଇବି ମୁଁ।
ଠିକ ଅଛି, ଆଉ ନେକ୍ସଟ ଟାଇମ୍ ଆସିଲେ ବାକି ଭାଇର ବ୍ଲଗ୍ ଭାଇର ବ୍ଲଗ୍କୁ ସବୁ ଦେଖୁଥିବ।
ଆମ viewers ମାନଙ୍କୁ କ'ଣ କହିଦିଅ ଟିକେ।
ଭାଇ ଦିଲ ସେ ଆରାମସେ ଭିଡ଼ିଓ ବନାଅ, ଟ୍ୟାଲେଣ୍ଟ ଥିବ ମାନେ ତ କେହି ତୁମକୁ ଅଟକେଇ ପାରିବେନି ଆଉ।
ୟାଦ ରଖନା ତମର।
ଜୟ ହିନ୍ଦ।
ରିଲ୍ସଟା ବହୁତ ବଢ଼ିଆ ହେଇଛି, ଇନଷ୍ଟାଗ୍ରାମରେ ଯାଇକି ଚେକ୍ କର, ପୁରା ଖତରନାକ ହେଇଛି।
ସବୁ ସରିଲା।
ସବୁଠୁ ବଡ଼ thank you ମୁଁ ଭାଇଙ୍କୁ ଦେବି। ଭାଇ ମତେ
କିଛି thank you ନାହିଁ ଭାଇ। ମୋ ଭାଇ ଗୁଡାକ, ମୋ ଭାଇ ମାନଙ୍କ ପାଇଁ ମୁଁ ଯାହା ବି କରିବି କମ୍। ସେତିକି ହଉଛି କଥା। ସମ୍ପର୍କ ଭିତରେ ଯାହା ବି କଲେ କମ୍।
କଥା ଦେଇଥିଲେ ମତେ ଭାଇ।
ଆଲବମ୍ ଆସୁଛି, ମେନ୍ ଆସୁଛି, ସବୁ ରେଡି ହେଇକି ଥାଉ। ଉଦିତ ପୁରା ଡଙ୍ଗା, ପୁରା ଗ୍ୟାଙ୍ଗଷ୍ଟାର, ଘୋଗା ହବ, ପୁରା ଘୋଗା ଅଛି, ପୁରା ଉଡ଼ିବ।
ଏଇ ଟାଇମ୍ଟା ମୋତେ ବହୁତ କଷ୍ଟ ହେଲା ଯେତେବେଳେ ଭାଇ ମୋର ବାଲେଶ୍ୱର ବାହାରିଲା ଯିବା ପାଇଁ। ସେ ଆକ୍ଚୁଆଲି କ'ଣ ହେଇଛି ନା, ସେ ତାଙ୍କ ମାମାଙ୍କୁ ଛାଡ଼ିକି ରହିପାରନ୍ତିନି ତ।
ଯିବା, ବାହାରିବା, ଆସିବେ, ବାହାରିବା ଆମେ।
ଯିବା ଭାଇ ତ।
ଭାଇଙ୍କର ମିଟ୍ ସରିଲା, ଏବେ ଡାଇରେକ୍ଟ ବାହାରି ଯିବା।
ସମସ୍ତଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।
ଭାଇ, thank you, ବହୁତ ସାରା ଫଟୋ ଉଠେଇ ଦେଇଛ। ଆଉ ଗୋଟେ ଭାଇ ଏପଟେ ଅଛନ୍ତି। ଦେଖନ୍ତୁ, ଫଟୋ ଉଠାରେ ସବୁ ବ୍ୟସ୍ତ ହେଇଗଲେଣି ଭାଇ ସହିତ। ଭାଇ ଅଲରେଡ଼ି ଭିତରକୁ ପଳେଇଲା ଅଲରେଡ଼ି। ହଉ, ଟାଟା ସମ୍ବିତ ଭାଇ, ପ୍ରେମ ଭାଇ ଟାଟା, ପ୍ରେମ ଭାଇ ଟାଟା। ଛୋଟୁ।
କେମିତି ଲାଗିଲା?
କେମିତି ଲାଗିଲା ଭାଇ ସହିତ ଦେଖା?
କେମିତି ଲାଗିଲା ଭାଇ ସହିତ ଦେଖା?
ବଢ଼ିଆ ଲାଗିଲା। ରେଡ଼ି।
ଭଲ ଲାଗିଲା ତ?
ହଁ, ଆସି ପିଇଲାନି।
ଯାହା ହଉ, ଖୁସି ଲାଗିଲା ଛୋଟୁ।
ଏମିତି ଭାଇ ଭଲ ପାଇବ ସବୁବେଳେ ତ?
ଏମିତି ଭାଇ ଭଲ ପାଇବ ତ ସବୁବେଳେ।
ରେଡ଼ି। ଏ ମୋ ଭାଇ, ମୋ ନାଇଁ ନାଇଁ ନାଇଁ, ମୋ ଭାଇ ସହିତ ଟିକେ। ଭାଇ କ'ଣ କହିବ କହ, ଏପଟକୁ ଆସ। କ'ଣ କହିବ କହ?
ଯେତେବେଳେ ଆସିଲେ।
ଯେତେବେଳେ ଆସିଲେ ବହୁତ ଖୁସି ଲାଗେ ଗୋଟେ ଜିନିଷ।
ଯେତେବେଳେ ଆସିଲେ ଭାଇ।
ମୋ ଭାଇ ଏକା ପଡ଼ି ଯାଇଥାନ୍ତା।
ଓ ଶିଟ୍।
ଭାଇ, କ'ଣ କହିବେ ଆପଣ? ବହୁତ ଦୂରରୁ ଆସିଲେ ଆପଣ ଦେଖା କରିବା, କ'ଣ କହିବାକୁ ଚାହୁଁଛନ୍ତି? କ'ଣ ହେଇଥିଲା ଭାଇଙ୍କର? ଭାଇଙ୍କ ପାଖରେ କାହିଁକି ଏତେ ଭିଡ଼? ଭାଇ ଆକ୍ଚୁଆଲି ଥଣ୍ଡା ପିଇବାରେ ବ୍ୟସ୍ତ ଅଛି ବୋଲି କିଛି କହିପାରୁନଥିଲା ହେଲା। ଆକ୍ଚୁଆଲି ଭାଇ ଥଣ୍ଡା ପିଇବାରେ ବ୍ୟସ୍ତ ଥିଲା ବୋଲି କିଛି କହିପାରୁନଥିଲା। ବିଲିୟନ ବି ଲାଷ୍ଟକୁ ଡକ୍ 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 କରିକି ପିଇ ସାରିଲାଣି ଅଲରେଡ଼ି। ହଁ, ଆଉ ଏପଟେ ତ ଆମର ଠିଆ ହେଇଛନ୍ତି ଆଉ ଦେଖିପାରୁଥିବ।
ବଡି, ତିନିଟା ବଡିଗାର୍ଡ ଦେଖୁନାହାନ୍ତି, ଚାରିଟା ବଡିଗାର୍ଡ।
ଦେଖିପାରୁଥିବେ। ଆଉ ତୁ କ'ଣ କହିଦେ ଏଥର।
କ'ଣ କହିବି ମୁଁ?
ବ୍ଲଗ୍ ତ ଏଣ୍ଡ ହେଇଯିବ।
କହିବି, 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 ସବୁ ସରିଲା ପରେ କହିବି। ଏବେ ମୁଁ କହିବା ହାଲତରେ ନାହିଁ।
କହିବା ହାଲତରେ ନାହିଁ ଆକ୍ଚୁଆଲି, କାହିଁକିନା ପେସେନ୍ସ ନାହିଁ କହିବାର କିଛି ହେଲା। ଆଉ ଏବେ ତ ବାହାରିଲେଣି।
ଆମର
ବାଏ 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 ଭିଲେନ, ରହିଲେ ବାଏ। ଆଦିତ୍ୟ, ବାଏ ବାଏ।
ବାଏ।
ଉଦିତ ଭାଇ।
ଲୋକ ମୁଁ ଗ୍ଲାସ କଲେ, ଗ୍ଲାସ। ତିନିଟା ଯାକ ମେନ୍ ବଡିଗାର୍ଡ, ପୁରା ପୁରା ରଡ ମାର୍କା ଟୋକା ତିନିଟା ଆସିଥିଲେ।
ଦେଖିକି ଯିବ।
ହଁ ଭାଇ।
ବାବୁ ଭାଇ ଅଛନ୍ତି, ଟେନସନ, ଆରାମସେ।
ଆମେ ତ କହୁଛୁ ବାଲେଶ୍ୱର ପଳଉ ଛାଡ଼ିବାକୁ।
हमें याद रखना। जय हिंद।
ଦେଖା ହବ ତାଙ୍କ ସହିତ, ଫେର ଦେଖା ହବ।
ହଁ ଭାଇ।
ଆଉ ଯେ
ଆଜ୍ଞା।
ତା ବ୍ଲଗ୍ରେ କିଛି
କଣ କହିବୁ ଭାଇ? ସବସ୍କ୍ରାଇବ କରିବେ ଚ୍ୟାନେଲଟାକୁ ଆଗେ, ପ୍ରଥମ ସବସ୍କ୍ରାଇବ କରିବେ, ସବସ୍କ୍ରାଇବ ତାପରେ ଯାହା ଦେଖ।
ତମେ ଆସ, ମୋ ତମେ କୋଉଠି ଯାଉଛ? ତମେ ଆସିଲ ନା? ନା, ଆସ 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 ଆସ।
ପ୍ରଥମ ମୋ ଭାଇର ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ, ତାପରେ ଯାହା ଦେଖିବା ଦେଖି
ବ୍ଲଗରେ ମୁଁ ତ ଭିଡିଓ ବନେଇବାରେ ବ୍ୟସ୍ତ, ଭାଇ ମାନେ ସମ୍ଭାଳିଛନ୍ତି, କ୍ୟାମେରା ସମ୍ଭାଳିଛନ୍ତି।
ଲାଇକ୍, ସେୟାର,
ହଁ, ବାବୁ ଭାଇ ପ୍ରଡକ୍ସନ, ଲାଇକ୍, କମେଣ୍ଟ, ସେୟାର ଭଲ।
ପ୍ରେମ କରୁଛି ରେ ଇଏ, ମାନେ ପ୍ରେମ କରି କରି ଗପି ଗପିକି ଶୋଇ ପଇଲାଣି ଇଏ। ଏ କଣ ଏ ନଣ୍ଡା, ନଣ୍ଡା ବେ ନଣ୍ଡା, ଏଇ କଣ ବେ? ଆଁ?
ସବୁକିଛି ତ ତମମାନେ ଦେଖିଲ। ଆଉ ଯେତେବେଳେ ଉଦିତ ଗାଡ଼ିରୁ ଓହ୍ଲେଇଲେ ତ ମୁଁ ତାଙ୍କୁ ଦେଖିକି ମାନେ ବହୁତ ସକ୍ ହେଇଗଲି। ଫାଷ୍ଟ ମୁଁ କହିଲି, ସତରେ ମୁଁ ତାଙ୍କୁ ଦେଖୁଛି ନା ମୁଁ ଆଉ କିଛି ଦେଖୁଛି କିଛି ସମୟ ପାଇଁ। ଆଉ ବାବୁ ଭାଇ ମୋତେ ବାର୍ଥଡେ ପୂର୍ବରୁ ମାନେ ଏତେ ବଢ଼ିଆ ଗିଫ୍ଟ ଦେଲେ ମୋତେ। ଭାଇ, love you, thank you so much. ଯେତେ ବି thank you କହିଲେ କମ୍। ସବୁବେଳେ କିଛି ନା କିଛି ମାନେ ଏମିତି ହିଁ କରିଦିଅନ୍ତି, ମୋତେ ହସେଇ ଦିଅନ୍ତି, ସବୁବେଳେ ଖୁସି କରିଦିଅନ୍ତି ବାବୁ ଭାଇ। ତ ଲଭ୍ you ବାବୁ ଭାଇ। ଆଉ ଯେଉଁ ଗୋଟେ କଥା କୁହନ୍ତିନି, ଉଦିତର ଗୋଟେ ଲାଇନ୍ଟେ ମୁଁ କହୁଛି, ଶୁଣ। ଯେଉଁ ତାଙ୍କ ଲାଇନ୍ଟା ଥିଲା, "ମୁଁ ମାନୁଛି ମୁଁ ଭାଷା କୁହେ, ମୁଁ ଖରାପ ଛୁଆ, ମୁଁ ଜେଲ୍ ଯାଇଛି, ମୋର ବହୁତ ଲଫଡ଼ା, ହେଲେ ମୁଁ ଦିଲସେ ସେମିତି ନୁହେଁ ବେ। ଯିଏ ମୋତେ ଜାଣିଛି ସେ ମୋତେ ଜାଣିଛି।" ତ ସତ କଥା ଏଇଟା। ସେ ଜମା ବି ସେମିତି ନୁହେଁ ଯେମିତି ଦେଖୁଛ ଭିଡ଼ିଓରେ ଭାଷା କହୁଛନ୍ତି, ସେ ଖରାପ ହେଇଥିବେ, ଇଏ ହେଇଥିବେ, ସିଏ ହେଇଥିବେ, ଜମା ବି ସେମିତି ନୁହେଁ। ସେ ବହୁତ ବହୁତ ଭଲ ଆଉ ବହୁତ ମିସିଂ ସେ। ମାନେ ତାଙ୍କ ସହିତ ଯିଏ ମିଶିବ ସେ ହିଁ ଜାଣିପାରିବ। ମାନେ ତାଙ୍କ ସ୍ମାଇଲ୍, ତାଙ୍କ କଥାବାର୍ତ୍ତା, ମାନେ ବହୁତ ଡିସେଣ୍ଟ ସେ। ସେମିତି ଲାଗୁଛି ତାଙ୍କ ଭାଷା କହୁଛନ୍ତି ସେ ସେମିତି ଇଏ ହେଇଥିବେ, ଜମା ବି ନାହିଁ। ସେ ବହୁତ ପଢ଼ିଛନ୍ତି ଆଉ ବହୁତ ଡିସେଣ୍ଟ ସେ। ତ କାଲିର ଦିନଟା ବହୁତ ବଢ଼ିଆ ଥିଲା। ଆଉ ଉଦିତ ଭୁବନେଶ୍ୱର ଏଇଥିପାଇଁ ଆସିଥିଲେ କି ତାଙ୍କର ଗୋଟେ ବହୁତ ବଢ଼ିଆ ପ୍ରୋଜେକ୍ଟଟେ ଆସୁଛି, ଆଲବମ୍ଟେ ଆସୁଛି ତାଙ୍କର ବାବୁ ଭାଇ ପ୍ରଡକ୍ସନରେ, ଆଉ ବହୁତ ଜଲ୍ଦି ସେଇଟା ରିଲିଜ୍ ହେବ। ତ ସେଥିପାଇଁ ସୁଟିଂ ଥିଲା ତାଙ୍କର, ଆସିଥିଲେ ଏଇଠି। ଆଉ ସୁଟିଂରେ ଆସିକି ମାନେ ଗଣ୍ଡଗୋଳ ବି ହେଇଯାଇଛି, ଆଉ ସେଇଟା ତାଙ୍କ ବ୍ଲଗ୍ରେ ତମେ ଦେଖିବ। ତାଙ୍କ ଚାହନେ ବାଲା, ତାଙ୍କୁ ଭଲ ପାଉଥିବା ଲୋକ ପୁରା ଫଟୋ ଉଠିବେ, ଭିଡ଼ିଓ କରିବେ ବୋଲିକିନା ପୁରା ଅଲଗା ପ୍ରକାର ଗଣ୍ଡଗୋଳ ହେଇଯାଏ। ସେଇଟା ତମେ ତାଙ୍କ ବ୍ଲଗ୍ରେ ଦେଖିବ, ଅନଟ୍ୟାଲେଣ୍ଟେଡ଼ ଗାଏ ବ୍ଲଗ୍ସରେ ଦେଖିବ ସେଇଟା ତମେ। ମୁଁ ଭଗବାନଙ୍କ ପାଖରେ ପ୍ରେ କରୁଛି କି ସବୁକିଛି ଉଦିତର ଠିକ୍ ହେଇଯାଉ, ଆଉ ସବୁବେଳେ ପ୍ରଭୁ ତାକୁ ଉପରବାଲା ସବୁବେଳେ ତାଙ୍କୁ ଭଲରେ ରଖନ୍ତୁ, ଆଉ ତାଙ୍କ ଚାହନେବାଲାଙ୍କ ସଂଖ୍ୟା ଆହୁରି ବଢ଼େଇ ଦିଅନ୍ତୁ। ଲଭ୍ you ମୋ ଭାଇ, ଲଭ୍ you. ଦେଖା ହେବ ତମମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, love you all.